ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଆଉ 2 ଦିନ ପରେ ମକର ସଂକ୍ରାନ୍ତି। ଏହି ଦିନ ଆମେ ଗୁଡ଼ ରାଶିର ବିଭିନ୍ନ ପ୍ରକାର ଖାଦ୍ୟ ଆଉ ଲଡ଼ୁ ତିଆରି କରିଥାଉ। ରାଶି ଲଡ଼ୁ ଆମେ ଘରେ ସମସ୍ତେ କରିଥାଉ। ଗୁଡ଼କୁ ପାଗ କରି ରାଶିକୁ ଭାଜି ଆମେ ରାଶି ଲଡ଼ୁ ବନେଇଥାଉ। ଆଜି ମୁଁ ସେଇ ରାଶି ଲଡ଼ୁ ମାନେ ଟିକେ ଅଲଗା ପ୍ରୋସେସ୍ରେ ବନେଇବି। ସେଇ ରାଶି, ସେଇ ଗୁଡ଼କୁ ନେଇ, ମାତ୍ର ବନେଇବାର ପ୍ରୋସେସ୍ଟା ଟିକେ ଅଲଗା ରହିବ। ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ଆମେ ଲଡ଼ୁକୁ ବନେଇ ପାରିବା, ଯାହାକି ବହୁତ ହି ସଫ୍ଟ ଆଉ ଟେଷ୍ଟି ହେବ। ଏହା ଖାଇବାକୁ ବହୁତ ହି ମଜା ଲାଗିବ। ତ ଦେଖନ୍ତୁ, ମୁଁ ବନେଇଛି, କେତେ ସହଜରେ ଭାଙ୍ଗି ଯାଉଛି, କେତେ ମାନେ ନରମ ହେଇଛି। ତ ମୋ କଲର୍ଟା ଟିକେ କଳା ହେଇଛି, କାରଣ ମୁଁ ଘର ରାଶି ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଧଳା ରାଶି ନେଲେ ଆହୁରି ଭଲ ହେବ, କିନ୍ତୁ ତା ମାନେ ବାସ୍ନାଟା, ତା ଟେଷ୍ଟଟା ଏବେ ଟିକେ ନିହାତି ଫରକ ରହିବ। ତ ରାଶିକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ନେଇଯାଇଛି। ତ ଦେଖନ୍ତୁ, କଡ଼େଇ ଗରମ ଅଛି। ତ ତାକୁ ସିମ୍ କରିକିରି ମାନେ ହାଲକାରେ ଆରାମସେ ରାଶିକୁ ଭାଜିବେ। ତ ରାଶି ବାସ୍ନା ହେବ, ତା କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ଟିକେ ଚିଡ଼ି ଚିଡ଼ି ଫୁଟିବା ଆରମ୍ଭ କରିବ। ତ ଏଇଭଳିଆ ଟିକେ ଅନବରତ ଭାଜିବେ। ତ ଭାଜିଲା ପରେ ରାଶି ହେଇଗଲା ଆମର। ତ ରାଶିକୁ କାଢ଼ିକି ବାହାର କରିଦେବେ। ଆଉ ସେଇ ଗରମ କଡ଼େଇରେ ମୁଁ ବାଦାମକୁ ବି ଭାଜି ନେବି। ତ ରାଶିର ମାନେ ରାଶିଟା ମାନେ ଦେହ ପକ୍ଷେ ବହୁତ ଭଲ। ରାଶିରେ ମାନେ ରାଶିର ମାନେ ସ୍ୱଭାବଟା ଗରମ ଲାଗି ଆମ ବଡ଼ିକୁ ବି ଗରମ ଦେଇଥାଏ। ଆଉ ବାଦାମ ତ ଆପଣ ଜାଣିଛନ୍ତି, ବାଦାମରେ କେତେ ଗୁଣ ରହିଛି। ହେଲା, ତ ଆମର ବାଦାମ ରାଶି ଦୁଇଟାକ ଭାଜିକି ଗଲା। ଆମେ ପୁରାପୁରି ତାକୁ ଥଣ୍ଡା କରିଦେବା। ମୋ ବାଦାମକୁ ମୁଁ କ୍ରସ୍ କରିକି ତା ଚୋପା ଛଡ଼େଇକି ନେଇଯାଇଛି। ଏଭଳିଆ ଗୋଟେ ସଫା କପଡ଼ା ରଖିକି ତା ମଝିରେ ଆମେ ବାଦାମକୁ ଦେଇଦେବା। ବାଦାମକୁ ଆଉ ଗୋଟେ ବେଲଣା କାଠି ସାହାଯ୍ୟରେ ମୁଁ ତାକୁ ଦେଖନ୍ତୁ ରଫଲି ମାନେ ମୁଁ ତାକୁ ଟିକେ କ୍ରସ୍ କରିନେବି। ତ କିଛି ଦରଦରା ହେଇଯିବ, କିଛି ଗୁଣ୍ଡ ହେଇଯିବ। ଏବେ ଗୁଡ଼କୁ ମୁଁ ଖଣ୍ଡ ଖଣ୍ଡ କରିଦେଉଛି। ତ ଦେଖନ୍ତୁ, ଆମେ ୟାକୁ କୁଟିକି ମାନେ ଆଗ କୁଟିକି କରାଯାଏ, କିନ୍ତୁ କୁଟିଲେ ମାନେ ପ୍ରୋସେସଟା ଲେନ୍ଦି ହେଇଯିବ। କେଉଁଠି କୁଟିବା, କ'ଣ କରିବା? ତେଣୁ ଆମେ ଗ୍ରାଇଣ୍ଡରରେ, ମିକ୍ସଚର୍ ଗ୍ରାଇଣ୍ଡରରେ ଅତି ସହଜରେ ସୁବିଧାରେ କରିଦେବା। ତ ୟାକୁ ମୁଁ ଥରେ ଆଉ ଥରେ ଚଲେଇ ନେଲି। ତ ଯାହା ଡଷ୍ଟ ଥିବ ସିଏ ବାହାରିଯିବ, ଯାହା ଗୁଣ୍ଡ ଥିବ ସେ ବାହାରିଯିବ। ତ ଏବେ ଆମେ ଜାର୍ରେ ରାଶିକୁ ଦେଇଦେବା। ତା ସାଙ୍ଗରେ ଘିଅ ଆମେ ଦେବା। ଘିଅ ଅଧା ଚାମଚ ଘିଅ ଦେବା। ଆଉ ଆମେ ରାଶି 2 କପ୍ ନେଇଛନ୍ତି, ବାଦାମ ମୁଁ 1 କପ୍ ନେଇଛି। ତ ଗୁଡ଼ ମୁଁ ସେଇ ଅନୁସାରେ 2 ପିସ୍ ନେଇଥିଲି, 2 ପିସ୍ ନେଇଥିଲି। ଆପଣ ଯଦି ଗୁଡ଼ ଅଧିକା କମ୍ ହେଲା କିଛି ଫରକ ନାହିଁ। ଯଦି ମିଠା ଟିକେ ବେଶୀ ଖାଉଛନ୍ତି ତ ଗୁଡ଼ ଟିକେ ଅଧିକା ହେଇଗଲେ ବି କିଛି ଅସୁବିଧା ନାହିଁ। ତ ତାକୁ ଆମେ ସେଠରୁ ମୁଁ 2 ଚାମଚ ରାଶି ବାହାର କରିକି ରଖିନେବି, ପରେ ଆମର ଲଡ଼ୁ ବନେଇଲା ବେଳେ ଦରକାର ହେବ। ଏବେ ଆମେ ରାଶିକୁ ମାନେ ବନ୍ଦ କରିବା, ଚାଲୁ କରିବା, ବନ୍ଦ କରିବା, ଚାଲୁ କରିବା, ଏଭଳିଆ ପଲ୍ସ ମୋଡ଼୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏକାବେଳେ କଣ୍ଟିନ୍ୟୁଅସଲି ଆମେ ଗ୍ରାଇଣ୍ଡିଙ୍ଗ କରିବାନି। ତ କଲେ କ'ଣ କି ପୁରା ସବୁଗୁଡ଼ା ଚିକଣ ହେଇଯିବ ଆଉ ମାନେ ତେଲ ବାହାରି ପଡ଼ିବ। ତେଲ ବାହାରିଲେ ତେଲିଆ ତେଲିଆ ଲାଗିବ, ଏତେ ଭଲ ଆସିବନି, ତାର ଟେକ୍ସଚର୍ଟା ବି ଭଲ ଆସିବନି, ଟେଷ୍ଟ ବି ଏତେ ଭଲ ଲାଗିବନି। ତ ଦେଖନ୍ତୁ, ଏଇଭଳିଆ ମୁଁ ଯେମିତି କରିଛି ସେଇଭଳିଆ ଆପଣ ଗ୍ରାଇଣ୍ଡ କରିକି ନେଇଯିବେ। ଦେଖ, କେତେ ବଢ଼ିଆ ହେଇଗଲା। ଏବେ ତାକୁ ଆମେ ବାହାର କରିଦେବା, ରାଶିକୁ ବାହାର କରିଦେବା। ଆଉ ଯେଉଁ କ୍ରସ୍ କରିକି ଯେଉଁ ରଖିଛନ୍ତି ଯେଉଁ ବାଦାମ, ତାକୁ ଦେଇଦେବା। ଦେଇକି ଆମେ ଦୁଇଟାକ ଭଲ ଭାବରେ ମିଶାଇଦେବା। ତ ଗୋଳେଇ ସାରିଲା ପରେ ସେଠି ଯେଉଁ ମୁଁ ଯେଉଁ ରାଶି ରଖିଥିଲି, ଗୋଟା ରାଶି, ତାକୁ ଟିକେ ଦେଇଦେବା। ତାକୁ ଟିକେ ଦେଇକିରି ଯେଉଁ ହାତରେ ଟିକେ ଘିଅ ଲଗେଇ ନେବା। ହାତରେ ଘିଅ ଲଗେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ସବୁକୁ ମିଶାଇଦେବା। ଭଲ ଭାବରେ ମିଶାଇଲା ପରେ ତାକୁ ଏମିତି ଗୋଳେଇଦେବା। ଗୋଳେଇକି ଛୋଟ ଛୋଟ ଗୋଲ ଆକାର, ଲେମ୍ବୁ ଆକାରର ଆମେ କି ଲେମ୍ବୁ କି ବର୍ଷାର ଏମିତି ଗୋଲ ଗୋଲ କରିକି ନେଇଯିବା। ତ ଦେଖନ୍ତୁ, ରାଶି ଆଉ ଗୁଡ଼, ଗୁଡ଼ ଦେହ ପାଖେ ବହୁତ ଭଲ। ଆଉ ରାଶି ଗୁଡ଼ର ମାନେ ସ୍ୱଭାବଟା ହେଲା ଗରମ ଆଜ୍ଞା। ଆମକୁ ମାନେ ଛୋଟ ପିଲାମାନଙ୍କ ପାଇଁ ଏଇଟା ତ ବଢ଼ିଆ। ଛୋଟ ପିଲାମାନଙ୍କୁ ଯାହା ଥଣ୍ଡା, ଟିକେ ଥଣ୍ଡା ଦେହ ରହେ, ଆଉ ପ୍ରାୟ ସମସ୍ତଙ୍କର ଦେହ ଥଣ୍ଡା ରହେ। ଆଉ ଏବେ ଦେଖନ୍ତୁ, ଶୀତ ଦିନେ ବି ଆମେ ଏଇଟା ଖାଇଲେ ବି ଆମକୁ ବହୁତ ଭଲ, ଆମ ଦେହ ପକ୍ଷେ ବହୁତ ଭଲ। ଦେଖନ୍ତୁ, କିଛି ଚିପଚିପି ନାହିଁ, କିଛି ମାନେ ଲଟର ପଟର ନାହିଁ। ଆମର ସବୁତକ ରାଶି ବନିକି ରେଡ଼ି ହେଇଯିବ। ଦେଖିଲେ ତ, କେତେ ସୁବିଧାରେ, କେତେ ସହଜରେ ଆମର ସବୁତକ ରାଶି ତିଆରି ହେଇଗଲା। ତ ମକର ସଂକ୍ରାନ୍ତି, ଗଣେଶ ଚତୁର୍ଥୀରେ ଆପଣମାନେ ବି ଏହି ଲଡ଼ୁ ବନାନ୍ତୁ, ଘରେ କରନ୍ତୁ, ଖାଆନ୍ତୁ। ମହାରାଷ୍ଟ୍ର ଏଇଟା ହେଉଛି ଗୋଟେ ପାରମ୍ପରିକ ରେସିପି। ସବୁ ବାହାଘର ଆଉ ଯେତେ ଭଲ ମନ୍ଦ ତାଙ୍କର ହୁଏ, ସେଟାରେ ସେମାନେ ଏ ରାଶି ଲଡ଼ୁକୁ ନିହାତି ବନେଇଥାନ୍ତି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତା ବାଦାମ, ରାଶି, ଗୁଡ଼ କେତେ ସହଜରେ, କେତେ ସୁବିଧାରେ ହେଇଗଲା। ତ ଆପଣମାନେ ବି ଘରେ ବନେଇନ୍ତୁ, ଖାଆନ୍ତୁ ଆଉ ବନ୍ଧୁବାନ୍ଧବ ବି ବାଣ୍ଟନ୍ତୁ। ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।